ଶୁଣନ୍ତୁ, ପୂର୍ବ ସରକାର ଚାଷୀମାନଙ୍କ ପାଇଁ କୋହଳ ମନୋବୃତ୍ତି ରଖିଥିଲା। ଯେହେତୁ କି ଚାଷୀମାନେ ପଙ୍କରେ ଲୋଟୁଛନ୍ତି, ହାର୍ଡ଼ ୱାର୍କ କରୁଛନ୍ତି, ତେଣୁ ତାଙ୍କ ପାଇଁ ଯଦି ଆମେ କୋହଳ ମନୋବୃତ୍ତି ନ ରଖିବା, ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ ଏବଂ ଚାଷୀ ଉଠିପାରିବ ନାହିଁ। ବର୍ତ୍ତମାନ ସରକାର ଯେଉଁ ନିୟମ କାନୁନ ତିଆରି କରିଛନ୍ତି ବା ଧାନ ମଣ୍ଡି ରେଜିଷ୍ଟ୍ରେସନ ପାଇଁ, ଭାରି ଚାଷୀମାନଙ୍କ ପାଇଁ ବା ଚାଷୀ ମାରଣା ନୀତି କହିଲେ ଚଳେ, ବା ଧାନ ନ ଦେବା ପାଇଁ ବା 800 ଟଙ୍କା ଯେଉଁ ସବସିଡ଼ି ମିଳୁଛି ନ ଦେବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ସରକାରଙ୍କର, ମୋହନ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ଚାଷୀମାନେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ କରିଛି ଯେ ଚାଷୀମାନେ ଯିବେ, ତା'ର ଜେଜେବା ମରିଯାଇଛନ୍ତି କି ବାପା ମରିଯାଇଛନ୍ତି, ଯିବେ ଲିଗାଲ ହେୟାର ବାହାର କରିବେ। ଗୋଟା ତହସିଲ ଅଫିସକି ଦୌଡ଼ିବେ, ଆର୍ I office ଦୌଡ଼ିବେ, ଗୋଟା ଲିଗାଲ ହେୟାର ବାହାର କରିବା ପାଇଁ ମିନିମମ୍ 40 ଦିନରୁ ଉର୍ଦ୍ଧ୍ୱ ସମୟ ଦରକାର। ବର୍ତ୍ତମାନ ମଣ୍ଡି ପାଇଁ ସମୟ ଦେଇଛନ୍ତି ମାସେ। ତେଣୁ ମାସେ ଭିତରେ ସେ ମଣ୍ଡି ରେଜିଷ୍ଟ୍ରେସନ ଲିଗାଲ ହେୟାର ସାର୍ଟିଫିକେଟ୍ ଆଣିପାରିବ ନାହିଁ କି ଚାଷ ବା ଯେଉଁ ମଣ୍ଡିରେ ଧାନ ରେଜିଷ୍ଟ୍ରେସନ କରିପାରିବ ନାହିଁ। ଏଇ ଲକ୍ଷ୍ୟ ରଖି ସରକାର, ବର୍ତ୍ତମାନର ସରକାର ଧାନ କେମିତି ନ କିଣିବେ ସେଇ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ଏସବୁ ନିୟମ କାନୁନ ତିଆରି କରିଛନ୍ତି। ନାଇଁ, ସରକାର କ'ଣ, ସରକାର ଚାଷୀଙ୍କ ଯୋଗୁଁ ହିଁ ସରକାର। ତେଣୁ ଚାଷୀଙ୍କି ସୁହାଇଲା ଭଳିଆ ନିୟମ ସରକାର ତିଆରି କରିବା ଦରକାର ବା ପୂର୍ବ ସରକାର ଯାହା କରିଥିଲେ ତାହାଠୁ ଆହୁରି କୋହଳ ମନୋବୃତ୍ତି ରଖି ଏବଂ ଆହୁରି ଚାଷୀ କେମିତି ସୁବିଧା ପାଇବ, ଇଜିରେ ଯାଇପାରିବ। କାହିଁକିନା ତା'ର ଏଇନା ଧାନ ରୋଇବା ସମୟ, ବିଲକୁ ଯିବା ସମୟ, ପଙ୍କରେ ଲୋଟିବା ସମୟ। ଏ ସମୟରେ ଯଦି ସେ ଆର୍ I ଅଫିସକି ଯିବ, ତହସିଲ ଅଫିସକି ଯିବ, ସେ ସୋସାଇଟି ବାଲା କହିବେ ଯାଅ ତୁମେ ଆର୍ I ଅଫିସରୁ ଆଣ ବା ସେ ତହସିଲ ଅଫିସକି ଲିଗାଲ ବାହାର କର। ସୋସାଇଟି ବାଲାଙ୍କର କ'ଣ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁଯାୟୀ ସୋସାଇଟି ବାଲା କହୁଛନ୍ତି ଯେ ତୁମେ ଯାଅ ଲିଗାଲ ହେୟାର ଆଣ ବୋଲି। ତେଣୁ ଏ ସମୟରେ ଯେଉଁ ଦୌଡ଼ିବା, ତେଣୁ ଚାଷୀକି ମରିବା ସହିତ ସମାନ। ଇଏ କ'ଣ ସାଧାରଣ କ'ଣ ଏଇ ଯେଉଁ ବାଲେଶ୍ୱରରେ ଘଟିଲା ବା ପିପିଲିରେ ବା ବଳଙ୍ଗାରେ ଘଟିଲା, ଯେଉଁ ଝିଅମାନେ ଛାତ୍ରୀ ନିଆଁ ଲଗେଇକି ପଡ଼ିଲେ, ଇଏ ସେଠି କ'ଣ ହେଇଛି? ବର୍ତ୍ତମାନ ଚାଷୀମାନେ ମଧ୍ୟ ଇଏ ନିଜକୁ ନିଜେ ପେଟ୍ରୋଲ ଢାଳି ହେବେ, ଢାଳି ହେଇକି ମରିବେ। କାହିଁକି ନା ବର୍ତ୍ତମାନ ଏଇ ଯେଉଁ ସରକାର ଯେଉଁ ନିୟମ କାନୁନ କରିଛନ୍ତି, ଏ ନିୟମ କାନୁନ ପାଇଁ ଚାଷୀଙ୍କ ଫରରେ ଯାଉନି, ଚାଷୀଙ୍କ ବିରୁଦ୍ଧରେ ଟୋଟାଲ ନିୟମ କରାଯାଇଛି। ସେଥିପାଇଁ ଚାଷୀ ଆନ୍ଦୋଳନ ନିହାତି ଦରକାର। ସେ ପେଟ୍ରୋଲ ନିଜକୁ ନିଜେ ଲଗେଇକି ହେଉ ବା ନାହିଁ ଯାଇକି ବିରୋଧ କରିକି ହେଉ, ଏ ସରକାରକୁ ବିରୋଧ କରିବା ଦରକାର ଏବଂ ଏ ନିୟମ କାନୁନ ଚେଞ୍ଜ ହେବା ଦରକାର। ସରକାରଙ୍କୁ ମୋର ବି ମାନେ ଅନୁରୋଧ ଯେ ଚାଷୀଙ୍କ ପାଇଁ କୋହଳ ମନୋବୃତ୍ତି କରାଯାଉ, ଏ ଯେଉଁ ଲିଗାଲ ହେୟାର ଏସବୁ ଉଠାଯାଉ, ଆଗରୁ ଯେମିତି ଚାଲିଥିଲା ସେଇଭଳିଆ କରାଯାଉ। ମୋର ଏ ଆମର ମୋହନ ସରକାରଙ୍କୁ ମୋର ଅନୁରୋଧ।